ତ ଇ ଶ୍ରମ କାର୍ଡ଼ କେମିତି ମୋବାଇଲ ଆମେ ଆରାମସେ ରେଜିଷ୍ଟ୍ରେସନ୍ କରିକି, ଘରେ ବସିକି ମୋବାଇଲ ରେଜିଷ୍ଟ୍ରେସନ୍ କରିକି ଆମେ ଆମର ବନେଇ ପାରିବା କିମ୍ବା ଅନ୍ୟ କାହାକୁ ବି ସାହାଯ୍ୟ କରିପାରିବା। ଯଦି ଆମର ବନେଇବାର ନାହିଁ, ତାହେଲେ ଆମେ ଯଦି ଚାହିଁବା ଅନ୍ୟ କାହାକୁ ବି ହେଲ୍ପ କରିପାରିବା। ତା କତିରୁ 50 ଟଙ୍କା ନେଇପାରିବା, କାରଣ ସେ ବାହାରେ ଯାଇ କରିବେ ଯଦି 150 ଟଙ୍କା ଦେବେ, ଆମ ପାଖରେ କଲେ 50 ଟଙ୍କା ଦେବେ। ଓକେ, ଆପଣ ବି ବିଜନେସ୍ ଷ୍ଟାର୍ଟ କରିପାରିବେ, କିଛି ଇନକମ୍ କରିଦେବେ ଇ ଶ୍ରମ କାର୍ଡ଼ କରିକି। ତ ମୋବାଇଲରେ ଆରାମସେ ରେଜିଷ୍ଟ୍ରେସନ୍ କରିପାରିବେ କେମିତି, ସେଇଟା ମୁଁ ପ୍ରାକ୍ଟିକାଲି ଆପଣମାନଙ୍କୁ କହିଦେବି। କମ୍ପ୍ୟୁଟରରେ କହିବି, କମ୍ପ୍ୟୁଟର ଯେମିତି ମୋବାଇଲରେ ବି ସେମିତି ହେବ। ଭିଡ଼ିଓ ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିଦେବି ମୋବାଇଲରେ କେମିତି କରିବେ। ଓକେ, କିନ୍ତୁ ତା ପୂର୍ବରୁ କିଛି ଜିନିଷ ଆମକୁ ଇ ଶ୍ରମ ବିଷୟରେ ଜାଣିବାକୁ ପଡ଼ିବ। ଇ ଶ୍ରମ କାର୍ଡ଼ ଯେଉଁ ବନା ହେବ, ଆପ୍ଲାଏ କରାହେବ, ତା ଦେହରେ ବିଷୟରେ ଜାଣିବାକୁ ପଡ଼ିବ। ବହୁତ ଫେକ୍ ନ୍ୟୁଜ୍ ଚାଲିଛି ମାର୍କେଟରେ, ଯେମିତିକି PF ଆସିବନି, ଇଏ ଆସିବନି, ପଇସା କଟିବ, ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେବେ ତା ଦେହରେ ପଇସା କଟିବ, ଟଙ୍କା ଏତିକି ଏତିକି କଟିବ, ମାସକୁ ମାସ ଏତିକି ଟଙ୍କା କଟିବ, ବର୍ଷକୁ ଏତିକି ଟଙ୍କା କଟିବ। ତ କିଛି ସେମିତି ଫାଲତୁ ନ୍ୟୁଜ୍ ବହୁତ ସାରା ଅଛି। ଇ ଶ୍ରମ କାର୍ଡ଼ ଆମକୁ ଖୋଲିବା ଉଚିତ, ବହୁତ ଫାଇଦା ରହିବ। କାରଣ ଏଇଟା ଆଥିରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିଦେଉଛି। ଇ ଶ୍ରମ କାର୍ଡ଼ର ଫାଇଦା କ'ଣ, ଆର ମାନେ କ'ଣ, ଆ ଦେହରେ ଆକାଉଣ୍ଟ ଇଏ କଲେ ଏମିତି ସବୁ ଜିନିଷ କ'ଣ ରହୁଛି, କ'ଣ ପାଇଁ କେଉଁମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ, ତ ବହୁତ କିଛି ଜିନିଷ ଅଛି, କ୍ଲିୟର କରିଦେବା। କ୍ଲିୟର କଲା ପରେ ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ବତେଇଦେବି ଯେ କେମିତି କ'ଣ କରିବା। ଓକେ, ତ ଫାଷ୍ଟ ପଏଣ୍ଟ, ଇ ଶ୍ରମ କାର୍ଡ଼ କିଏ କିଏ ଆପ୍ଲାଏ କରିପାରିବେ? ତ ଇ ଶ୍ରମ କାର୍ଡ଼ ସେମାନେ ଆପ୍ଲାଏ କରିପାରିବେ ଯେଉଁମାନେ କି ଲେବର କାର୍ଡ଼ କ୍ୱାଲିଟି, ଲେବର କାଟାଗୋରୀରେ ଯାଆନ୍ତି। ଲେବର କାହାକୁ କୁହାଯାଏ? ଆପଣ ଲେବର କାହାକୁ କୁହାଯାଏ? ଆପଣ ଯେଉଁ PF ହେରିକା ଏଇଠି ଫଣ୍ଡାମେଣ୍ଟାଲ ଆପଣ ଭାବନ୍ତୁ, ଯେଉଁମାନେ କି ଅଫିସିଆଲି ଏମିତି ଏମିତି କାମ କରୁଛନ୍ତି ଯେଉଁଠିକି ତାଙ୍କର PF ହେରିକା କଟୁନି। ବହୁତ କମ୍ପାନୀ ଅଛି ଯେଉଁଠିକି ଆପଣଙ୍କୁ ହାତକୁ ହାତ ପଇସା ଦେଇ ଦେଉଛନ୍ତି। ଆପଣଙ୍କର ରେଜିଷ୍ଟ୍ରେସନ୍ ହେଉଛି କି ଆପଣ କାମ କରୁଛନ୍ତି, ଏମିତି ଜାଗାରେ କାମ କରୁଛନ୍ତି, ଇଏ କରୁଛନ୍ତି, ସେ କମ୍ପାନୀ ଥ୍ରୁରେ ରେଜିଷ୍ଟ୍ରେସନ୍ ହେଉଛି, ଆପଣଙ୍କୁ ହାତକୁ ହାତ ଦେଉଛନ୍ତି। PF ହେରିକା କଟିଲା ମାନେ, ଓକେ, PF ଦେଖନ୍ତୁ, PF ହେଉଛି ଆମର PF ଦୁଇ ପ୍ରକାର ଅଛି, ଗୋଟେ EPF ଅଛି ଆଉ ଗୋଟେ PPF ଅଛି। ଓକେ, ତାପରେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି, PF ଉପରେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି। PF ମାନେ ହେଲା ଫୁଲ୍ ଫର୍ମ ହେଉଛି ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ। ଓକେ, ତ ସେଇଟା ଏମ୍ପ୍ଲୟ ଆମର ରେଜିଷ୍ଟର ହେଇଗଲା କି ଆମେ ଏମ୍ପ୍ଲୟ ଅଛୁ, ପ୍ରାଇଭେଟ୍ ରହୁ କି ଗଭର୍ଣ୍ଣମେଣ୍ଟ ରହୁ, ସିମ୍ପଲ୍ ଜିନିଷ। ତ ଯଦି ଆମର ଇଏ PF ହେରିକା କଟୁଛି, ତ ଆମେ ଲେବର କ୍ୱାଲିଟିରେ ଗଲେ କେମିତି ଜିନିଷ ଦେଖନ୍ତୁ, ଆମେ ତ ଜବ୍ କରୁଛେ, କିଛି କରୁଛେ ନା। ତ ଯେଉଁମାନେ ବି ଆପଣ ବହୁତ ଜଣଙ୍କ ମାଇଣ୍ଡରେ ଏଇଟା ରହୁଛି କି +2 ପରେ କିମ୍ବା ଆମେ 10th ପରେ ଆମେ ପଢ଼ି ସାରିଛୁ, ଆମେ କରିବୁ ନାହିଁ, ଆମେ ଇଏ କରିବୁ ନାହିଁ। ଦେଖନ୍ତୁ, ଆପଣ ବି ଏଇଠି କାର୍ଡ଼ ଆପ୍ଲାଏ କରିପାରିବେ। ବେକାରୀ କେତେ ଅଛନ୍ତି? ଫାର୍ଷ୍ଟ ଜିନିଷ, 16 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଏ ବୟସ ସୀମା ରହୁଛି। ଆ ଭିତରେ ଯିଏ ବି ଚାହିଁବେ ସିଏ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ସିଏ ଯାହା ବି ପଢ଼ିଥାନ୍ତୁ। ଓକେ, ଯଦି ସିଏ ବେକାର ଅଛନ୍ତି ତ ଆପଣ କ'ଣ, ଆପଣ ବି କରିପାରିବେ ରେଜିଷ୍ଟ୍ରେସନ୍। ଯିଏ ବି 10th କରିସାରିଛନ୍ତି, +2 କରିଛନ୍ତି, ସେମାନେ ବି କରିପାରିବେ। କାରଣ ଆପଣ ବେକାର ଅଛନ୍ତି ନା, ଆପଣ କିଛି ଜବ୍ ହେରିକା କରୁନାହାନ୍ତି, ଖାଲିରେ ବସୁଛନ୍ତି, ଇଏ କରୁଛନ୍ତି। ତ ଆପଣ ଯଦି କେଉଁଠି କାମ କରିବାକୁ ଯାଉଛନ୍ତି, କିଛି ଇଏ କରୁଛନ୍ତି, ଆପଣ ପଢ଼ୁନାହାନ୍ତି, ଆପଣ କାମ କରୁଛନ୍ତି, କେଉଁ ହୋଟେଲରେ କାମ କରୁଛନ୍ତି, ଇଏ କରୁଛନ୍ତି, ବାହାରେ କେଉଁଠି ଜାଗାରେ କାମ କରୁଛନ୍ତି, ପେଟ ପୋଷୁଛନ୍ତି ଅଧା ପଇସାରେ, ସେ ପଇସାରେ ପଢ଼ୁଛନ୍ତି ଆଉ ପେଟ ପୋଷୁଛନ୍ତି, ତ ଆପଣ ବି ଆପ୍ଲାଏ କରିପାରିବେ। ଆପଣ ଯଦି କିଛି ଆପଣ ରେଜିଷ୍ଟ୍ରେସନ୍ ହେଉନି, ଆପଣଙ୍କର PF ମିଳୁନି, ସେ କମ୍ପାନୀରେ କିଛି ମିଳୁନି, PF ମିଳୁନି, ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କିମ୍ବା ଆପଣ ଆକାଉଣ୍ଟ ନମ୍ବରରେ ପଇସା ପଠାଇ ଯାଉଛି ସିମ୍ପଲି। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇନି ଯେ ଆପଣ ଏମ୍ପ୍ଲୟ ବୋଲିକି, ତ ଆପଣ ଆରାମସେ କରିପାରିବେ। ତ ଏ ଡାଉଟଟା କ୍ଲିୟର ହେଲା, କେଉଁମାନେ ଆପ୍ଲାଏ କରିପାରିବେ? ସମସ୍ତେ କରିପାରିବେ। ନର୍ମାଲ ଜିନିଷ ତ ଯିଏ ଲେବର କରୁଛନ୍ତି ସେ ତ କରିପାରିବେ। ଆଉ ପଢ଼ା ପିଲାଙ୍କ ପାଇଁ ଏଇଟା ଟିକେ ଟେନସନ୍ ଥିଲା, ତ ଏଇଟା ଡାଉଟ୍ କ୍ଲିୟର ହେଇଯାଇଥିବ। ଆପଣ ଯଦି ପଢ଼ୁଛନ୍ତି ବି କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ପଏଣ୍ଟ ହେଉଛି ଆର ଫାଇଦା କ'ଣ? ତ ଫାଇଦା ବହୁତ ଫାଇଦା। ଆମର ମୁଖ୍ୟ ଜିନିଷ କି ଆମର ଏଇଟା ଯେଉଁ ଜିନିଷଟା ପ୍ଲାନିଂଟା କରାହେଇଛି ଇ ଶ୍ରମ କାର୍ଡ଼ ପାଇଁ, ତ ଆର ଫାଇଦା ରହିବ କି ଆମର ଗୋଟେ ଗଭର୍ଣ୍ଣମେଣ୍ଟରେ ରହିବ କି କେଉଁ ରାଜ୍ୟରେ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ମାନେ ବେକାରୀ ଅଛନ୍ତି, କେତେ ଷ୍ଟୁଡେଣ୍ଟ, ଏଜୁକେଟେଡ଼ ଷ୍ଟୁଡେଣ୍ଟ କେତେ କ'ଣ ଅଛନ୍ତି, ମାନେ ଏଜୁକେଟେଡ଼ ହେଇକି ମଧ୍ୟ ପାଠଶାଠ ପଢ଼ିକି କେତେ ବେକାର ଅଛନ୍ତି। ଗୋଟେ ପ୍ରଥମ ଜିନିଷ ହାଇ ଲେଭେଲ୍ ଗୋଟେ ଲିଷ୍ଟ ଆମର ଗଭର୍ଣ୍ଣମେଣ୍ଟରେ ସମସ୍ତଙ୍କୁ ପଳେଇ ଆସିବ, ସବୁ ଷ୍ଟେଟ୍ର ଡିଷ୍ଟ୍ରିକ୍ଟ ହିସାବରେ ପଳେଇ ଆସିବ, ବ୍ଲକ୍ ହିସାବରେ ପଳେଇ ଆସିବ, ଏଇ ବ୍ଲକ୍ରେ କେତେ ଅଛନ୍ତି, ସବୁ ଜିନିଷ ପଳେଇ ଆସିବ। ଆମେ ଆଡ୍ରେସ୍ ଦେବା ନା, ଆଧାର କାର୍ଡ଼ ଲିଙ୍କ କରିବା, ତ ଆଧାର କାର୍ଡ଼ ଆମ ସବୁ ରହିଲା ନା। ସେଇଟା ପ୍ରଥମ ଜିନିଷ ଫାଇଦା ହେଉଛି ଏଇଟା। ମୋତେ ସବୁଠୁ ଖୁସି ଲାଗୁଛି, ଏଇଟା ଭଲ ଜିନିଷ, ରେଜିଷ୍ଟ୍ରେସନ୍ କରିବା ଉଚିତ। ସବୁ ଗଭର୍ଣ୍ଣମେଣ୍ଟକୁ ଜାଣନ୍ତୁ ନା କେଉଁ ଜାଗାରେ କେତେ ବେକାର ଅଛନ୍ତି, ଜାଣିବା ଉଚିତ, ତାପରେ ତ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେବ। ଏଇଟା ଭଲ ଜିନିଷ। ନେକ୍ସଟ ହେଉଛି କି ଆମକୁ ଯେଉଁ ହେଲ୍ପ ଦରକାର, ଯେଉଁମାନେ କି ଲେବର କ୍ୱାଲିଟିରେ ଅଛନ୍ତି, ଲେବର କାଟାଗୋରୀରେ ଅଛନ୍ତି, ବହୁତ ଏଜ୍ ତାଙ୍କର, ଫ୍ୟାମିଲି ଅଛି, ଇଏ ଅଛି, ତ ଏମିତି ଯେଉଁ ସବୁ ମହାମାରୀ ଆସୁଛି, କିଛି ଅସୁବିଧା ଆସୁଛି, କିଛି ବିପଦ ଆସୁଛି, କିଛି ଜିନିଷ ଆସୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ହେଲ୍ପ କରିବା ପାଇଁ, ତ ଡାଇରେକ୍ଟଲି ଆପଣଙ୍କ ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ୍ କଲେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ ସେଇ ଆକାଉଣ୍ଟ ନମ୍ବରରେ ଆପଣଙ୍କୁ ହେଲ୍ପ କରିପାରିବ। ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ତାଙ୍କ ଆକାଉଣ୍ଟକୁ ପଇସା ପଠାଇ ତାଙ୍କୁ ହେଲ୍ପ କରିପାରିବ। ଏଇଟା ବହୁତ ଭଲ ଜିନିଷ କି ନାହିଁ? ତ ଓକେ, ତ ନେକ୍ସଟ ପଏଣ୍ଟ ହେଲା ପଇସା କଟୁଛି ଯେଉଁ 350 ଟଙ୍କା ଏମିତି ସବୁ କଟୁଛି ଯେଉଁ କୁହାହେଉଛି, ତ ସେମିତି କିଛି ନାହିଁ। ଆପଣ ଆକାଉଣ୍ଟରୁ 12 ଟଙ୍କା କଟିବ ମନ୍ଥ, ମାନେ ଇୟରଲି, ବର୍ଷକୁ 12 ଟଙ୍କା କଟିବ, ଯେଉଁଟାକି ଇନ୍ସୁରାନ୍ସ ଟାଇପ୍ର। ଯଦି ଆପଣଙ୍କୁ କିଛି ଅଲଗା ଟାଇପ୍ର ଦୁର୍ଘଟଣା ହେଇଯାଉଛି, କିଛି ଇଏ ହେଇଯାଉଛି, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିମ୍ବା କିଛି ଜିନିଷ ହେଲ୍ପ କରିବ, ସାହାଯ୍ୟ କରିଦେବ, ଯେଉଁଟାକି ଇନ୍ସୁରାନ୍ସ ଟାଇପ୍ର। ତ ବର୍ଷକୁ ଆମର 12 ଟଙ୍କା କଟିବ, ବେଶୀ ନାହିଁ। ଓକେ, ମୁଁ ଆଶା କରୁଛି ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର ହେବ। ଏବେ ପ୍ରାକ୍ଟିକାଲ କରିବାକୁ ଯିବା। ଆଉ ଯଦି ବି କିଛି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ତାର ରିପ୍ଲାଏ କରିକି ଆପଣଙ୍କୁ ବତେଇଦେବି। ତ ଚାଲନ୍ତୁ ପ୍ରାକ୍ଟିକାଲ କରିବା। କମ୍ପ୍ୟୁଟର ଯେମିତି ହେବ, ମୋବାଇଲ ସେମିତି ହେବ। ମୋବାଇଲରେ ଲାଷ୍ଟ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ବତେଇଦେବି। ଓକେ, ତ ଆପଣ ଆପଣଙ୍କର ଫୋନ୍ ହେଉ କିମ୍ବା ଲ୍ୟାପଟପ୍ ହେଉ, ତା ଦେହରେ କିଛି ବି ବ୍ରାଉଜର ଦରକାର, ଗୋଟେ ବ୍ରାଉଜର ଭିତରେ ପଳେଇ ଆସନ୍ତୁ, ଗୁଗଲ କ୍ରୋମ୍ ବ୍ରାଉଜର ଭିତରେ ପଳେଇ ଆସନ୍ତୁ। ତ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ମୋବାଇଲରେ କେମିତି କରିକି କହିଦେବି। ଏବେ ଲ୍ୟାପଟପ୍ରେ କହୁଛି। ତ କମ୍ପ୍ୟୁଟର ଏଥିପାଇଁ କହୁଛି କି ଆପଣଙ୍କୁ ଭଲ ଭାବରେ ବୁଝିପାରିବେ ଆଉ ସେମ୍ ଟୁ ସେମ୍ ପ୍ରୋସେସ୍ ମୋବାଇଲରେ ବି ହେବ, ଲାଷ୍ଟକୁ କହିଦେବି ଯଦି ଆପଣ ଜାଣିବାକୁ ଚାହିଁବେ। ଓକେ, ତ ଦେଖନ୍ତୁ, ସିମ୍ପଲି ଆମେ କ୍ରୋମ୍ ବ୍ରାଉଜର ଭିତରୁ ପଳେଇ ଆସିଲେ। ନେଟ୍ ଅନ୍ ଥିବାର ଅଛି, ନେଟ୍ ଅନ୍ ନଥିଲେ ଚାଲିବ କେମିତି ବ୍ରାଉଜର? ତ ସିମ୍ପଲ୍ ଆସିଲା ପରେ ଆମେ ଏଇଠି ସର୍ଚ୍ଚ କରିବା ଇ ଶ୍ରମ, ESHRAM, Shram, eShram.gov, କିଛି ଗ୍ୟାପ୍ ଫ୍ୟାପ୍ ଦେବେନି, ଓକେ, gov.in, simple ମାରିକି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲେ ଆମର ଅଫିସିଆଲି ପେଜ୍ଟା ଖୋଲି ଆସିବ। ଇ ଶ୍ରମ ପେଜ୍ର ଅଫିସିଆଲି ପେଜ୍ ଖୋଲି ଆସିଲା। ତ ନେକ୍ସଟ ଆମେ ରେଜିଷ୍ଟ୍ରେସନ୍ କେମିତି କରିବା? ତ ରେଜିଷ୍ଟ୍ରେସନ୍ ପାଇଁ ଆମକୁ ଆଧାର କାର୍ଡ଼ ଦରକାର, ଯେଉଁ ଆଧାର କାର୍ଡ଼ରେ କି ଆମର ଫୋନ୍ ନମ୍ବର ଥିବ ଆଉ ସେ ଫୋନ୍ ନମ୍ବର ଆମ ପାଖରେ ଆଭେଲେବଲ୍ ଥିବ। ଆମ ପାଖରେ ହେଉ କିମ୍ବା ଭାଇଙ୍କର କି ଦାଦାଙ୍କର, ବାପାଙ୍କର, କାହାର ଯଦି ଦେଇଛେ, ସେ ଫୋନ୍ ନମ୍ବର ଆକ୍ଟିଭ୍ ଥିବ ଆଉ ତା ଦେହରେ ଗୋଟେ OTP ଯିବ, ଯେଉଁଟାକି ଆମେ ଦେଇପାରିବା। ସେଇଟା ହେଉଛି ସୁବିଧା। ତ ସେ ଫୋନ୍ ନମ୍ବର ପାଖରେ ଥିଲେ ତ OTP ଗଲେ ଆମେ କଥା ହେଇକି କିମ୍ବା ଫୋନ୍ କରି ତାଙ୍କ ସାଙ୍ଗେ କଥା ହେଇ ସେ OTP ଆଣିପାରିବା ନା, ସିମ୍ପଲ୍। ଓକେ, ତ ସେଇଟା କେମିତି କରିବା? ତ ଏଇଠି ରେଜିଷ୍ଟ୍ରେସନ୍ ଅନ୍ ଇ ଶ୍ରମ ଉପରେ କ୍ଲିକ୍ କଲେ ଆମର ହେବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଫୋନ୍ ନମ୍ବର ନାହିଁ, ତାହେଲେ ଆପଣ CSC locator, ମାନେ ଏଇଟା ମାନେ ହେଲା କି ଆଧାର କାର୍ଡ଼ରେ ଫୋନ୍ ନମ୍ବର କେମିତି ରେଜିଷ୍ଟ୍ରେସନ୍ କରିବା। ତାପରେ ନେକ୍ସଟ ଭିଡ଼ିଓ ମୁଁ ଗୋଟେ ବନେଇଦେବି ଆପଣମାନଙ୍କ ପାଇଁ, ଆଧାର କାର୍ଡ଼ରେ କେମିତି ଫୋନ୍ ନମ୍ବର ରେଜିଷ୍ଟ୍ରେସନ୍ କରିବା। ତ ଏଇ CSC locator ଉପରେ କ୍ଲିକ୍ କରିବି ଆପଣ ଆମର ଦେଖନ୍ତୁ, ଏଇଠି ଗଲା ପରେ, ଏଇଠି କ୍ଲିକ୍ କଲା ପରେ ଏଇଠି ଆମର ଫାଇଣ୍ଡ ମାଇ CSC, ମାନେ ଏଇଟା ଆମର ଆଧାର ସେଣ୍ଟର, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ରହୁଛି, ସେକ୍ଟର ଗୁଡ଼ା ରହୁଛି, ତ ସେସବୁ ଜିନିଷ ଏଇଟା କେଉଁଠି କେଉଁଠି ଅଛି। ଆମେ ଏଇଠି ଯେତେବେଳେ ଆମର ସିଲେକ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ଓକେ, ଷ୍ଟେଟ୍ ସିଲେକ୍ଟ କରିବା, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା, ତ ଆମର ସେଇ ଡିଷ୍ଟ୍ରିକ୍ଟରେ କେଉଁଠି କେଉଁଠି ଅଛି, କ'ଣ ଅଛି, ସବୁ ଜିନିଷ ବ୍ଲକ୍ ଫ୍ଲକ୍ ହିସାବରେ ପଳେଇ ଆସିବ। ତ ନର୍ମାଲି ଆମେ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ ପାଇଁ ଆମକୁ ଏଇଠି ରେଜିଷ୍ଟ୍ରେସନ୍ ଅନ୍ ଇ ଶ୍ରମ ଉପରେ କ୍ଲିକ୍ କରିବା। ମାନୁଛି ଭିଡ଼ିଓଟା ଲମ୍ବା ହେବ, ମୁଁ ପୁରା ଭଲ ଭାବରେ ଡିଟେଲ୍ସରେ ଆପଣଙ୍କୁ ବୁଝେଇବାକୁ ଚାହୁଁଛି କି ଆ ଦ୍ୱାରା ଆପଣ ଆରାମସେ ବୁଝିଗଲା ପରେ ଆପଣଙ୍କର କ'ଣ ହେବ ନା, ସିମ୍ପଲି ଆପଣଙ୍କୁ ନେକ୍ସଟ କିଛି ବି ଆଉ ଜିନିଷ କରିବାକୁ ହେଲେ, ଏମିତି କିଛି ରେଜିଷ୍ଟ୍ରେସନ୍ କରିବା, ଇ ଶ୍ରମ କାର୍ଡ଼ ଅଛି କିଛି ଅପଡେଟ୍ କରିବା, ଏସବୁ ଜିନିଷ ଯଦି କରିବାକୁ ହେବ ତ ଆପଣ ଆରାମସେ କରିପାରିବେ, ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। ସେଇଥିପାଇଁ ମୁଁ ପୁରା ଭଲ ଭାବରେ ୱେବସାଇଟ୍କୁ ବି ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଓକେ, ଡିଜିଟାଲ ମାନେ ଟେକ୍ନିକାଲ ଟେକ୍ନୋଲୋଜି ଟେକ୍ନିକ୍ କିଛି ଅଲଗା ନା ଆମର ଏ ଚ୍ୟାନେଲରେ, ତ ସେଇଥିପାଇଁ ତ ଆପଣ ପସନ୍ଦ କରୁଛନ୍ତି। ଓକେ, ତ ଦେଖନ୍ତୁ, ଏଇଠି ଆମକୁ କ'ଣ ଇନଫର୍ମେସନ୍ ରିକ୍ୱାରମେଣ୍ଟ ଫର୍ ରେଜିଷ୍ଟ୍ରେସନ୍ ଏଇଠି ଲେଖା ହେଇଛି, କ'ଣ କ'ଣ ଆମକୁ ରିକ୍ୱାରମେଣ୍ଟ ହେବ। ତ ଆଧାର ନମ୍ବର ଆମକୁ ଦରକାର। ଓକେ, ଏଇଠି ଆଧାର ନମ୍ବର ଦରକାର। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଆଧାର ଲିଙ୍କ ମୋବାଇଲ ନମ୍ବର। ଏଇଠି ମୋବାଇଲ ନମ୍ବର ଯେଉଁଟା ଆଧାରରେ ଲିଙ୍କ ଅଛି, ସେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ନେକ୍ସଟ ହେଉଛି Aadhaar link active mobile number, ଆମର ଆଧାରରେ ଆକ୍ଟିଭ୍ ଥିବା ମୋବାଇଲ ନମ୍ବର ଲିଙ୍କ ହେଇଥିବାର ଅଛି। ଓକେ, ନେକ୍ସଟ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେଉଁଟାକି ଆପଣ ବ୍ୟାଙ୍କ ଆକାଉଣ୍ଟରୁ କରିଛନ୍ତି, ଆକାଉଣ୍ଟ ନମ୍ବର ଗୋଟେ ଦରକାର, ଆକାଉଣ୍ଟ ନମ୍ବର ତା IFSC code ଦରକାର, ଯେଉଁଟାକି ଆମେ ବ୍ୟାଙ୍କ କିଛି ବି ହେଲ୍ପ କରିବ ଗଭର୍ଣ୍ଣମେଣ୍ଟ ଆମକୁ ଯାହା, ତ କେଉଁଠିକି ଦେବ ସେ? ଆଉ କାହା ଆକାଉଣ୍ଟକୁ ପଠାଇବ, ସେ ଯାଇକି ଫ୍ରଡ୍ କରିଦେବ। ତ ଆମ ନିଜ ଆକାଉଣ୍ଟକୁ ପଠାଇଲେ ବେଟର ରହିବ କି ନାହିଁ? ଆମର ଦରକାର ଅଛି, ଆମକୁ ପଠାଇବ। ତ ସିମ୍ପଲ୍ ଜିନିଷ, ତ ଆମ ନିଜର ଗୋଟେ ଆକାଉଣ୍ଟ ନମ୍ବର ଏଇଠି ଦେବାକୁ ପଡ଼ିବ। ଓକେ, ଏଇଠି ନେକ୍ସଟ ଲେଖା ହେଇଛି age should be between 16 to 59 year, ମାନେ ଏଇଟା ଆମର 16 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଯିଏ ବି ଅଛନ୍ତି ବ୍ୟକ୍ତି, ନାରୀ ହେଉ କି ନର ହେଉ, ପୁରୁଷ ୟା ନାରୀ ଯିଏ ବି ହେଉ, ତ ସିଏ ଆରାମସେ ଆପ୍ଲାଏ କରିପାରିବେ। ତ ଆପଣ ମଧ୍ୟ ଶିଖିଯାଆନ୍ତୁ, ଶିଖିଗଲା ପରେ ଅନ୍ୟମାନଙ୍କୁ ବି ହେଲ୍ପ କରିବେ। ଓକେ, ତ ସିମ୍ପଲି ଆମେ ଏଇଠିକି ଯିବା। ଏଇଠି ଯାଇକି ଏବେ ଆମର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଅଛି, ସେଇ ଫୋନ୍ ନମ୍ବର ଦେବା। ନେକ୍ସଟ ଏଇ ଯେଉଁ କ୍ୟାପଚା ଅଛି, ଆକୁ ଏଇଠି ଟାଇପ୍ କରିବା। ଟାଇପ୍ କଲା ପରେ ଆମେ ଏଇଠି ନେକ୍ସଟ ଅପସନ୍କୁ ଯିବା। ନେକ୍ସଟ ଏଇଠି ସେଣ୍ଡ OTP ଉପରେ କ୍ଲିକ୍ କରିବା। ତ ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆମ ଫୋନ୍କୁ OTP ଆସିବ। ତ ଏଇଠି ଦେଖନ୍ତୁ ଲେଖା ହେଇଛି "Are you a member of EPFO?" ମାନେ PFର ମେମ୍ବର କି ଆପଣ, କିମ୍ବା ESIC ଆର ମେମ୍ବର କି, ମାନେ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍। ଆଉ ଏଇଟା EPF ରହୁଛି ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ମାନେ ଏମ୍ପ୍ଲୟ PF ପାଇଁ ଆମକୁ ସେଇଟା ମିଳିଥାଏ। ତ ସେଇଟା ଆମ ଦୁଇଟା ଯାକ ନାହିଁ। ଯଦି ସେଇଟା ଅଛି, ଆମେ କେମିତି ବେକାର ଲେବର ହେଲେ? ତ ସେଇଟା ନାହିଁ ନା ଆମ ପାଖରେ। ଆମେ ପାଠ ପଢ଼ୁଛେ, ଇଏ କରୁଛେ, କିନ୍ତୁ ଅଲଗା ଜାଗାରେ କେଉଁଠି ଦୋକାନ ହଉ କିମ୍ବା ଇଏ ପାର୍ଟ ଟାଇମ୍ ପାଇଁ ବି କାମ କରୁଛେ, ଆମେ ବେକାର ଅଛୁ, ଆମକୁ ଗୋଟେ ଜବ୍ ଦରକାର। ତ ସିମ୍ପଲ୍ ଜିନିଷ, +2 କରୁଛେ, ଇଏ କରୁଛେ, କିନ୍ତୁ ବେକାର ଅଛୁ। ତ ଆପଣ ଏଇଠି ନୋ ନୋ କରିକି, ନୋ ନୋ ଉପରେ ରାଇଟ୍ କ୍ଲିକ୍ କରିକି ସେଣ୍ଡ OTP ଉପରେ କ୍ଲିକ୍ କରିଛେ। ବାଇ ଡିଫଲ୍ଟ ନୋ ନୋ ଥିବ। ଓକେ, ତ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ, ତ ଆପଣଙ୍କୁ OTP ଆସିବ। ତ ମୁଁ ସେ ଜିନିଷଟା କରିଦେଉଛି। ତ ନେକ୍ସଟ ଆପଣ OTP ଦେଇକି ଯେତେବେଳେ ସବମିଟ୍ କରିଦେବେ, ସବମିଟ୍ କଲା ପରେ ଟିକେ ସମୟ ପରେ ଆପଣଙ୍କର ଏମିତି ପଳେଇ ଆସିବ। ତ ଏ ଫର୍ମ ପଳେଇ ଆସିବ। ଏ ଫର୍ମ କ'ଣ? ଏଇଠି ଆଧାର ନମ୍ବର ଦେବା ଆମେ। ତ ଆଧାର ନମ୍ବର ଆମର ଯେଉଁଟା ସେଇଟା ଦେଇଦେବା। ତ ମୁଁ ଏଇଠି ମୋ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, "I agree to the term and condition." ଆମେ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ପାଇଁ ଆମେ ରାଜି ଅଛୁ। ତ ତାପରେ ରାଇଟ୍ କ୍ଲିକ୍ ଅଟୋମେଟିକ୍ ଆସିବ। ନେକ୍ସଟ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ତ ସିମ୍ପଲି ନେକ୍ସଟ ଆମର କଲା ପରେ ଆମର ଏଇପରି ପେଜ୍ ଆସିବ। ତ ଫାଷ୍ଟ ଏଇଠି ୟୋର ମାନେ ପର୍ସନାଲ ଇନଫର୍ମେସନ୍ ଅଟୋମେଟିକଲି ଆମ ଆଧାର କାର୍ଡ଼ ହିସାବରେ ବାଇ ଡିଫଲ୍ଟ ସେ ନେଇଯିବ। ନେକ୍ସଟ ଏଠି ପର୍ସନାଲ ଇନଫର୍ମେସନ୍ ମଧ୍ୟ ଆପଣ ଯେଉଁ ସେକେଣ୍ଡ ଅପସନ୍ ରହୁଛି ପର୍ସନାଲ ଇନଫର୍ମେସନ୍, ତ ସେଇଟା ବି ଅଟୋମେଟିକଲି ଆମର ଯାହା ଫୋନ୍ ନମ୍ବର ଦେଇଥିବା, ଏମର୍ଜେନ୍ସି ପାଇଁ ଯଦି ଫୋନ୍ ନମ୍ବର ଦେଇଥିବା, ତ ଅଟୋମେଟିକଲି ସବୁ ନେଇଯିବ। ତ ନହେଲେ ଆପଣ ଦେଇପାରନ୍ତି ଏଇଠି। ନେକ୍ସଟ ଇମେଲ୍ ID, ଆପଣଙ୍କର ଇମେଲ୍ ID automatically ନେଇଯିବ। ଆମର ଯେଉଁଟା ବି ଆମେ ଦେଇଥିବା ଆଧାର କାର୍ଡ଼ ପାଇଁ, ଇଏ ପାଇଁ ଯଦି ଦେଇଥିବା, ତ ସେଇ ଇମେଲ୍ ID automatically ନେଇଯିବ। ଯଦି ଦେଇନାହାନ୍ତି, ଆପଣ ଏଇଠି ନିଜେ ଦେଇଦିଅନ୍ତୁ। ନେକ୍ସଟ ଏଠି ମ୍ୟାରିଟ୍ ଷ୍ଟାଟସ୍, ଆପଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି, ତ ଏଇଟା ଆପଣ ସିଲେକ୍ଟ କରିପାରନ୍ତି, ମ୍ୟାରିଡ୍ କି ଅନମ୍ୟାରିଡ୍ କି କ'ଣ। ଓକେ, ତ କହିପାରନ୍ତି। Next father name, father name automatic ପଳେଇ ଆସିବ। ଯଦି ଆପଣ ଆସୁନି ତ ଆପଣ ନିଜେ ଲେଖିପାରନ୍ତି। ସୋସିଆଲ କ୍ୟାଟେଗୋରୀ, ସୋସିଆଲ କ୍ୟାଟେଗୋରୀ ଆମେ OBC, general କି କ'ଣ SC, ST ଯେଉଁଟା ବି ରହୁଛନ୍ତି, ଆପଣ ସେଇଟା ଜିନିଷଟା ଏଇଠି ଲେଖିପାରନ୍ତି। ଆପଣ ସିଲେକ୍ଟ କରି ଆପଣ ସେଇଟା ଦେଇପାରିବେ। ଓକେ, ନେକ୍ସଟ ସୋସିଆଲ କ୍ୟାଟେଗୋରୀ ଯେଉଁ ସାର୍ଟିଫିକେଟ୍ ରହୁଛି, ତାକୁ ଯଦି ଆପଣ ଅପଲୋଡ଼ କରିବାକୁ ଚାହିଁବେ, ଏଠି ଅପଲୋଡ଼ କରିପାରିବେ। ଏଇଟା ନେସେସରି ନୁହଁ, ମାନେ କମ୍ପଲସରି ନୁହଁ। ଏଇଟା ଯଦି ଆପଣ କରିବାକୁ ଚାହିଁବେ କରିପାରିବେ। Okay, blood group automatically ପଳେଇ ଆସିବ, ବି ପଜିଟିଭ୍ ପଳେଇ ଆସିବ। ତ ଯେଉଁଟା ବି ଆପଣଙ୍କର ଆପଣ ଦେଇପାରନ୍ତି, ଯଦି ଆସୁନି ତ। ନେକ୍ସଟ ଏଠି ଡିଫରେଣ୍ଟ ଆପଡ଼େଟ୍, ତ ସେଇଟା ଅଟୋମେଟିକଲି ନୋ ହେଇକି ଆସୁଛି, ତ ନୋ ହିଁ ଥାଉ। ଓକେ, ନେକ୍ସଟ ଆସିଛି ନୋମିନିସ୍ ଡିଟେଲ୍ସ। ତ ନୋମିନି ଯଦି ଆପଣ ଦେବାକୁ ଚାହିଁବେ ତ ଦେଇପାରିବେ। ତ ନୋମିନି ଏଠି ଅଟୋମେଟିକଲି ପଳେଇ ଆସିଛି। ନୋମିନି ଦେବା ଉଚିତ, ଯାହାଙ୍କର ପିତା ହଉ, ଭାଇ ହଉ କିମ୍ବା ମ୍ୟାରେଜ୍ ଯଦି ୱାଇଫ୍ ହଉ କିମ୍ବା ଛୁଆଙ୍କ ନାଁ ହଉ, ଯାହାର ନାଁ ଦେବାକୁ ଚାହୁଁଛନ୍ତି ଆପଣ ଦେଇପାରନ୍ତି। ତ ନୋମିନି ଏଇଠି ଅଟୋମେଟିକଲି ବାପାଙ୍କ ନାଁ ଦେବାକୁ ପଡ଼ିବ କିମ୍ବା ମାଆଙ୍କ ନାଁ, ଯାହା ନାଁ ଦେବାକୁ ପଡ଼ିବ। ତାଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଜେଣ୍ଡର କ'ଣ, ତାଙ୍କ ଜେଣ୍ଡର କ'ଣ, ତ ସେଇ ଜେଣ୍ଡରଟା ଏଇଠି ଦେବାକୁ ପଡ଼ିବ। ଓକେ, ଯେଉଁ ଜେଣ୍ଡର ତାଙ୍କର ରହୁଛି ସେଇ ଜେଣ୍ଡର ଦେବାକୁ ପଡ଼ିବ, ମେଲ୍ ୟା ଫିମେଲ୍ ଆପଣ କ'ଣ ରହୁଛନ୍ତି, ସେ ବାପା ହଉ, ଭଉଣୀ ହଉ, ଯିଏ ବି ହଉ। Okay, next relation with you, ମାନେ ଆପଣ ସାଙ୍ଗରେ କ'ଣ ରିଲେସନ୍, ତ ତାଙ୍କର ହେଉଛି ବାପା, ଫାଦର ଦିଆହେଇଯାଇଛି। ଓକେ, ନେକ୍ସଟ ଆପଣ ଚେକ୍ କରିଦିଅନ୍ତୁ କ'ଣ କ'ଣ ଚେଞ୍ଜେସ୍ କରିବାକୁ କ'ଣ ଯଦି ଦରକାର ଅଛି। ନେକ୍ସଟ ନହେଲେ ଯଦି ନାହିଁ ତାହେଲେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ତଳେ ଆସିକି। ତ ନେକ୍ସଟ ଅପସନ୍ ଏଇପରି ଆସିବ ଆଡ୍ରେସ୍। ତ ଆଡ୍ରେସ୍ରେ ରେଜିଷ୍ଟ୍ରେସନ୍ ଆପଣ ଆଡ୍ରେସ୍ ଆପଣ ଦେବାକୁ ପଡ଼ିବ। ତ ହୋମ୍ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ କ'ଣ ରହୁଛି ଅଟୋମେଟିକଲି ସେ ନେଇଯିବ, ମାନେ ଆଧାର କାର୍ଡ଼ ହିସାବରେ ଅଟୋମେଟିକଲି ଆପଣ ଆଡ୍ରେସ୍ ଫାଡ୍ରେସ୍ ସବୁ ପଳେଇ ଆସିବ। ତ ଆପଣ କରେଣ୍ଟ ଆଡ୍ରେସ୍ଟା ଫାଷ୍ଟ ଏଇଠି ଦେବାକୁ ପଡ଼ିବ। ତ କରେଣ୍ଟ ଆଡ୍ରେସ୍ ଆପଣ ଯେଉଁଟା ରହୁଛି, ଆପଣ ଯେଉଁଠି ରହୁଛନ୍ତି ସେ କରେଣ୍ଟ ଆଡ୍ରେସ୍ଟା କ'ଣ ସେଇଟା ଏଇଠି ଦେବାକୁ ପଡ଼ିବ। ତ ସେଇ ଆଡ୍ରେସ୍ଟା ଆପଣ ଦେବେ। ହୋମ୍ ନେମ୍, ହୋମ୍ ନମ୍ବର, ଆପଣ ହୋମ୍ ନମ୍ବର ଯଦି ନାହିଁ ତ ଆପଣ ଗାଁ ନାଁ ହିଁ ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ଗାଁ ଯେଉଁଟା ରହୁଛି ସେ ଗାଁ ନାଁଟା ଲେଖିଦିଅନ୍ତୁ। ଦେନ୍ ଲୋକେସନ୍, ଆପଣ ଲୋକାଲିଟି କେଉଁଠି, ତ ଯେଉଁ ଜାଗା ଲୋକାଲିଟି ସେଇଟା ଲେଖିବେ। ଷ୍ଟେଟ୍ ଆପଣଙ୍କର କେଉଁଟା, ଡିଷ୍ଟ୍ରିକ୍ଟ ଆପଣ କେଉଁଟା, ତ ଅଟୋମେଟିକଲି ଏସବୁ ଜିନିଷ ପିନ୍ ହେରିକା ସବୁ ଜିନିଷ ଅଟୋମେଟିକଲି ପଳେଇ ଆସିବ, ଆପଣଙ୍କୁ କିଛି ଏମିତି ଚେଞ୍ଜେସ୍ କରିବାକୁ ପଡ଼ିବନି। Okay, next staying at currently location, ମାନେ ଆପଣ ସେଇଠି କେତେ ବର୍ଷ ହେଲା ରହିଲେଣି, ତ 15ରୁ 20 ବର୍ଷ କିମ୍ବା କେତେ ବର୍ଷ, 20ରୁ 25 ବର୍ଷ, ତ ଆପଣଙ୍କ ହିସାବରେ ଆପଣ ଯେତେ ବର୍ଷ ରହୁଛନ୍ତି ସେତିକି ସିଲେକ୍ଟ କରିଦେବେ। ଓକେ, ନେକ୍ସଟ ଏଇଠି ହେଉଛି is permanent address same as current address? ତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ସେଇଟା ସେମ୍ କି କରେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସଟା ଏବେ ଆମେ ଉପରେ ଦେଲେ କରେଣ୍ଟ ଆଡ୍ରେସ୍ ଆମେ ଯେଉଁଠି ଅଛେ ତ ସେଇଟା ସେମ୍ କି ଆମର ପରମାନେଣ୍ଟ ଆଡ୍ରେସ୍ ସାଙ୍ଗରେ? ତ ଯଦି ହଁ, ତ ଏଇଟା ରାଇଟ୍ କ୍ଲିକ୍ କରିଥାନ୍ତୁ ଆଉ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯଦି ନା, ତାହେଲେ ଆପଣ ପରମାନେଣ୍ଟ ଆଡ୍ରେସଟା ଆପଣ ଆଧାର କାର୍ଡ଼ ହିସାବରେ ଦେବେ। ତ ନେକ୍ସଟ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଠି କ୍ଲିକ୍ କରିଦେଉଛି। ତ ନେକ୍ସଟ ଅପସନ୍ ଆପଣଙ୍କର ଆସିବ, ଦେଖନ୍ତୁ ଏଇଠି education qualification, wow, okay, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କେତେ ଯାଏଁ ପଢ଼ିଛନ୍ତି, ତ ସିମ୍ପଲି ଆପଣ ଯେଉଁଥି ଯାଏଁ ପଢ଼ିଛନ୍ତି ସେଇଟା ଆପଣ ଦେବେ। ଭୁଲ ଭାଲ କରିବେନି, ଗୋଳମାଳ କରିବେନି। ଯଦି +3 କମ୍ପ୍ଲିଟ୍ କରିଛନ୍ତି, +3 କରନ୍ତୁ, ଲେଖନ୍ତୁ, ଏଠି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର କିଛି ଅସୁବିଧା ହେବନି, PF ହେରିକା କଟିଯିବ, ଇଏ କଟିବନି। ଏସବୁ ଫେକ୍ ନ୍ୟୁଜ୍ରୁ ବଞ୍ଚନ୍ତୁ। ଆପଣ ବେକାର ଅଛନ୍ତି, ବେକାରୀ ମାନେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ବାହାରେ କିଛି କାମ କରୁଛନ୍ତି, ଲେବର ଟାଇପ୍ର ଆପଣ ପାର୍ଟ ଟାଇମ୍ ଭଳିଆ କାମ କରୁଛନ୍ତି, ଆମକୁ କିଛି PF ଫିଏଫ୍ କିଛି ମିଳୁନି, ନର୍ମାଲି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ମିଳୁଛି, କିନ୍ତୁ ଆମେ ପଢ଼ିବା ପାଇଁ ଚାହୁଁଛୁ, ତ ଏଇଟା ଆପଣ ଆପ୍ଲାଏ କରିପାରନ୍ତି, କିଛି ଅସୁବିଧା ନାହିଁ। ଓକେ, ତ ଆପଣ କ'ଣ ପଢ଼ିଛନ୍ତି ଦେଖନ୍ତୁ, ପ୍ରାଇମେରୀ ଆପଣଙ୍କର ହାୟର ସେକେଣ୍ଡାରୀ କି ସେକେଣ୍ଡାରୀ ଆପଣ କ'ଣ କରୁଛନ୍ତି? ତ ଇଏ ମୋ ଭାଇ, ସାନ ଭାଇ ହାୟର ସେକେଣ୍ଡାରୀ, ତ ହାୟର ସେକେଣ୍ଡାରୀ ମୁଁ କରିଦେଉଛି। ଓକେ, ତ ଏଇଠି ବହୁତ ଜିନିଷ ଅଛି ଦେଖନ୍ତୁ, diploma, certificate course, okay, graduation, post graduation and ଅଲଗା ଅଛି technical degree in engineering technology, ମାନେ ଟେକ୍ନିକାଲ ପିଲାଙ୍କ ପାଇଁ ବି ଅଛି ଏଠି ଟେକ୍ନୋଲୋଜି, ସେମାନେ ବେକାର ଅଛନ୍ତି କି। ନେକ୍ସଟ ପଏଣ୍ଟ ହେଉଛି ଏଜୁକେସନ୍ ସାର୍ଟିଫିକେଟ୍। ତ ଏଜୁକେସନ୍ ସାର୍ଟିଫିକେଟ୍ ଯଦି ଆପଣ ଏଇଠି ଅପଲୋଡ଼ କରିବାକୁ ଚାହିଁବେ କରିପାରିବେ, ଏଇଟା କମ୍ପଲସରି ନୁହଁ। ଯଦି ନାହିଁ ତାହେଲେ ଆପଣ କରିବାକୁ ଚାହୁଁନାହାନ୍ତି କରି ନପାରନ୍ତି, ନହେଲେ କିଛି ନାହିଁ, ଫଟୋ ଉଠେଇକି ମଧ୍ୟ ଏଇଠି ଫିଲ୍ କରିକି ଆପଣ ଫାଇଲଟା ଆଟାଚ୍ କରିପାରିବେ। ଓକେ, ତାପରେ ମନ୍ଥଲି ଇନକମ୍, ମାନେ ଆପଣ ମନ୍ଥଲି କେତେ ଇନକମ୍ କରୁଛନ୍ତି, ତ ଆପଣଙ୍କର ଇନକମ୍ ମନ୍ଥଲି ଇନକମ୍ କେତେ ରହୁଛି, ତ ସେଇ ହିସାବରେ ସେତିକି ପକାଇବେ। ତ 10,000ରୁ ତଳକୁ ରହୁଛି ନା 10,000 15,000 ଭିତରେ ରହୁଛି ନା କେତେ ରହୁଛି, ତ ଆପଣ ଯଦି 10,000 ତଳକୁ ରହୁଛି ତ 10,000 ତଳ ଉପରେ କ୍ଲିକ୍ କରନ୍ତୁ। ଓକେ, ନେକ୍ସଟ ହେଉଛି ଇନକମ୍ ସାର୍ଟିଫିକେଟ୍। ଯଦି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଅଛି ତ ନାହିଁ ତ ନର୍ମାଲି ଆମକୁ କିଛି ଦରକାର ନାହିଁ, ଯଦି ଅଛି ଆପଣ ଅପଲୋଡ଼ କରିପାରିବେ। ସେତିକି ହେଲା ପରେ ନେକ୍ସଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ରହୁଛି ସେଇଟା ଭରି ସାରିଲା ପରେ ନେକ୍ସଟ ଅପସନ୍ ଆମର ଆସିବ ଅକୁପେସନ୍। ଦେଖନ୍ତୁ ଅକୁପେସନ୍ ଆଣ୍ଡ ସ୍କିଲ୍। ଓକେ, ତ ଏଇଟା କ'ଣ କି ଆମର କ'ଣ ଆମେ କରୁଛେ ପାର୍ଟ ଟାଇମ୍, ଆମେ ପାର୍ଟ ଟାଇମ୍ ଭଳିଆ କ'ଣ କରୁଛେ ଯେଉଁଟାରେ କି ଆମକୁ PF ହେରିକା କଟୁନି, ଆମେ ଇନକମ୍ କରୁଛେ, ସିମ୍ପଲି ଆମେ କିଛି ଗୋଟେ କାମ କରୁଛେ ନା, ଯେଉଁଟା ହେଲେ କାମ କରୁଥିବା, ତ ସେଇ ଜିନିଷଟା ଏଇଠି ଦେବା। ତ ମୋ ଏଇଠି ମୋ ସାନ ଭାଇ ଯିଏ ସିଏ ଏବେ ଫ୍ରୁଟ୍ ଡେଲିଭରି କାମ କରେ। ଓକେ, ତ ମୁଁ ସେଇଠି ଫ୍ରୁଟ୍ ଡେଲିଭରି କରେ। ତ ଆପଣ ସେଇଟା କୋଡ଼୍ ଦେବାକୁ ପଡ଼ିବ, ନହେଲେ କ'ଣ କ'ଣ କାମ ସବୁ ଅଛି ଜାଣିବାକୁ ପଡ଼ିବ, ଯେଉଁଟା ପାଇଁକି ଏଇଠି ଦେଖନ୍ତୁ ପ୍ରାଇମେରୀ ଅକୁପେସନ୍ ଲେଖା ହେଇଛି ଯେଉଁଠି, ଏଇ ଯେଉଁ I button ଅଛି, I button ଉପରେ ମାଉସ୍ ରଖିକି ଏଇଟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ସାଇଡ଼୍ରେ ଖୋଲିଯିବ ଗୋଟେ PDF file ଗୋଟେ ଖୋଲିଯିବ, ଯେଉଁଟାକି ଆପଣ ଡାଉନଲୋଡ଼ କରିବି ମୋବାଇଲରେ ରଖିପାରିବେ। ତ ଏଇଠି ଦେଖନ୍ତୁ ବହୁତ ପ୍ରକାରର ଅଛି, ସବୁ କାମ ଅଛି, ହିନ୍ଦୀରେ ଇଂଲିଶରେ ଲେଖା ହେଇଛି। ସାଇଡ଼୍ରେ ଆପଣଙ୍କର ପୁରା ପର୍ଟିକୁଲାର ଯେଉଁ ସେକ୍ସନ୍ ରହୁଛି ସେ ସେକ୍ସନଟା ସାଇଡ଼୍ରେ ଲେଖା ହେଇଛି। ଏଇଠି ଆପଣଙ୍କର ଯେଉଁ କାମ ରହୁଛି ଇଂଲିଶରେ, ନେକ୍ସଟ ଏଇଠି କୋଡ଼୍ ରହୁଛି, ନେକ୍ସଟ ଏଇଠି ସିରିଏଲ୍ ନମ୍ବର ରହୁଛି। ତ ଆପଣ ଏଇ କୋଡ଼୍ ବି ନେଇକି ଏଇଠୁ ଆପଣ ଯେଉଁ କାମ କରୁଛନ୍ତି, ବହୁତ ସାରା ଅଛି, 5ଟା PDF file ଅଛି। ତ ଆପଣ ଯେଉଁଟା ବି କାମ କରୁଛନ୍ତି ସେ କାମ ପାଇଁ ଏଇଠୁ କପି କରି ସେ କୋଡ଼୍ଟା ନେଇକି ଡାଇରେକ୍ଟ ଏଇଠି ଆପଣ ସେ କୋଡ଼୍ଟା ଏଇଠି ଦେଲେ ଆପଣଙ୍କର ପଳେଇ ଆସିବ। ନହେଲେ ଆପଣ ଏଇ ଯେଉଁ କାମ ବି ହଉ ଏଇ କାମକୁ ଉଠେଇଲେ ଏ କପି ମାନେ ଏଇ କାମଟାରେ କପି କରିକି ଏଠି ଆପଣ ଲେଖିକି ଆରାମସେ କରିପାରିବେ। ତ ନେକ୍ସଟ ଅପସନ୍ ଏଇଠି ତଳେ ରହୁଛି, ଏଫ୍ ଦେଲେ ଆପଣ ପଳେଇ ଆସିବ। ତ ନେକ୍ସଟ ଅପସନ୍ ଏଇଠି ୱାର୍କ ଏକ୍ସପିରିଏନ୍ସ ଇନ୍ ପ୍ରାଇମେରୀ, ଯେଉଁ କାମ କରୁଛନ୍ତି ଅକୁପେସନ୍ କାମରେ, ତ କେତେ ବର୍ଷ ଏକ୍ସପିରିଏନ୍ସ ଅଛି। ତ ଏଇ ଯେଉଁ ପିଲା କରୁଛି, ଇଏ 3 ବର୍ଷ କାମ କଲାଣି, ତ 3 ବର୍ଷ ଏକ୍ସପିରିଏନ୍ସ ଲଗି ଦେଉଛି। ଓକେ, ନେକ୍ସଟ ଆପଣ ଏଠି ସେକେଣ୍ଡାରୀ ଅକୁପେସନ୍, ତ ଆପଣ ଯଦି ସେକେଣ୍ଡାରୀ କିଛି ଦେବାକୁ ଚାହିଁବେ କିମ୍ବା କିଛି ସାର୍ଟିଫିକେଟ୍ ଦେବାକୁ ଚାହିଁବେ କିମ୍ବା ଅଲଗା କିଛି ଦେବାକୁ ଚାହିଁବେ, ତ ଦେଇପାରିବେ। ଏଇଟା କମ୍ପଲସରି ନୁହଁ, ତ ସେଥିପାଇଁ ମୁଁ ଛାଡ଼ି ଦେଉଛି। ନେକ୍ସଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଓକେ, ତ ନେକ୍ସଟ ଅପସନ୍ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଇଠି ଦେବା ପାଇଁ ପଳେଇ ଆସିବ ନେକ୍ସଟ ଅପସନ୍। ଓକେ, ତ ଏଇଠି ଆପଣଙ୍କର ବ୍ୟାଙ୍କ ସିଡିଂ ୱିଥ୍ ଆଧାର, ଆପଣ ଯଦି ଆଧାର କାର୍ଡ଼ରେ ଯଦି ଆପଣଙ୍କର ବ୍ୟାଙ୍କ ଲିଙ୍କ୍ ଥାନ୍ତା, ତ ଅଟୋମେଟିକଲି ଏଇଠି ସିଏ ନେଇଯାଇଥାନ୍ତା। ଓକେ, ତ ଆମର ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ୍ ନାହିଁ, ଯେଉଁଥିପାଇଁ କି ଆମକୁ ଆକାଉଣ୍ଟ ନମ୍ବର ଦୁଇଥର ଦେବାକୁ ପଡ଼ିବ। ଏଇଠି ଥରେ ଆକାଉଣ୍ଟ ନମ୍ବର ଦେବା, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥରେ ଦେଲେ ପୁଣି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଉ ଥରେ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା। ନେକ୍ସଟ ଏଇଠି ଆକାଉଣ୍ଟ ନେମ୍, ହୋଲ୍ଡର ନେମ୍, ମାନେ ଆକାଉଣ୍ଟର କିଏ ହୋଲ୍ଡର, ମାନେ ଆପଣଙ୍କ ନାଁଟା, ଯେଉଁ ଆକାଉଣ୍ଟର ଆପଣଙ୍କ ନାଁଟା ଅଛି, ସେଇଟା ନାଁଟା ଏଇଠି ଦେବେ। ଓକେ, ନେକ୍ସଟ ଏଇଠି look up for IFSC code, ତ ଆପଣଙ୍କର ଯେଉଁ IFSC code ଏଇଠି ଦେବେ। ତ ବ୍ୟାଙ୍କ ଆକାଉଣ୍ଟ ଏଇଟା କେଉଁଠି ଦେବେ ନା ଆପଣ ପାସବୁକ୍, ଯେଉଁ ଆକାଉଣ୍ଟ ବୁକ୍ର ପାସବୁକ୍ର ଫ୍ରଣ୍ଟ ପେଜ୍ରେ ହିଁ ଏସବୁ ଜିନିଷ ଆପଣଙ୍କର ଲେଖା ହେଇଥିବ, IFSC code ହେରିକା ସେଇଟା। ତ ନେକ୍ସଟ ଆପଣ IFSC code ଦେଇକି ସର୍ଚ୍ଚ ବଟନ୍ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ତ ଆପଣଙ୍କ ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ଆପଣଙ୍କୁ ଅଟୋମେଟିକ୍ ପଳେଇ ଆସିବ। ତ ଆସିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ମୁଁ ମୋର ଡିଟେଲ୍ସ ଦେଇଦେଉଛି, ଦେଇଦେଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍କୁ ଯାଇକି ଆପଣଙ୍କ ପାଖକୁ ପହଞ୍ଚୁଛି। ତ ଦେଖନ୍ତୁ, ଆପଣଙ୍କ ପ୍ରିଭ୍ୟୁ କରିବା ପାଇଁ ଆପଣଙ୍କର ପଳେଇ ଆସିଲା, ଯେଉଁଟାକି ଏଇଠି ଆପଣ ଯାହା ଯାହା ସବୁ ଡିଟେଲ୍ସ ଦେଇଛନ୍ତି, ସବୁ ଆପଣ ଏଇଠି ଚେକ୍ କରିଦିଅନ୍ତୁ। କ'ଣ କ'ଣ ଡିଟେଲ୍ସ ଦେଇଛନ୍ତି, ଠିକ୍ ଅଛି କି ଭୁଲ ଅଛି, କ'ଣ ସବୁ ଡିଟେଲ୍ସ ଆପଣ ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ନେକ୍ସଟ ଯଦି ଆପଣ ସବୁ ଠିକ୍ଠାକ୍ ଅଛି, ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଇଟା ହେଉଛି ଆପଣ UNA card, ଯେଉଁଟାକି ହେଉଛି ଆପଣ ଲେବର କାର୍ଡ଼। ତ ଏଇ କାର୍ଡ଼ ପଳେଇ ଆସିଲା। ତ ଏଇ ଯେଉଁ ଫାଇଲ୍ ଆଇଲା, ତ ଏଇ ଉପରେ ଦେଖନ୍ତୁ, ଏଇ କଣକୁ ଯଦି ଆପଣ ଆକୁ ଡାଉନଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଏଇ ଯେଉଁ ଏଇ ପାଖରେ ଅଛି ଏ ଡାଉନଲୋଡ଼ ଅପସନ୍, ତ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏଇଟା ଡାଉନଲୋଡ଼ ହେଇଗଲା, PDF file download ହେଇଗଲା, ଯେଉଁଟାକି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ୟୁଜ୍ କରିପାରିବେ। ନେକ୍ସଟ ଆପଣଙ୍କୁ ପ୍ଲାଷ୍ଟିକ୍ କାର୍ଡ଼ ଗୋଟେ ଆପଣଙ୍କର ଦେଇଥିବା ଆଡ୍ରେସ୍ରେ ଘରକୁ ପଳେଇ ଆସିବ। ଓକେ, ତ ମୋବାଇଲରେ କେମିତି କରିବା? ମୋବାଇଲରେ ଆପଣ ଗୋଟେ ବ୍ରାଉଜର ଭିତରୁ ପଳାନ୍ତୁ, ନେଟ୍ ଅନ୍ କରିଦିଅନ୍ତୁ। ସିମ୍ପଲି ଏଇ ରାଇଟ୍ରେ ଆସିଲେ ବ୍ରାଉଜର ଓପନ୍ କଲା ପରେ ଗୁଗଲ କ୍ରୋମ୍ ଭିତରୁ ଆସନ୍ତୁ। ନେକ୍ସଟ ଏଇଠି ଯେଉଁ ଡେସ୍କଟପ୍ ସିଟ୍ ଅଛି, ଡେସ୍କଟପ୍ ସିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ'ଣ କଲେ? ଡେସ୍କଟପ୍ ସିଟ୍ ଉପରେ କ୍ଲିକ୍ କଲେ ଆମକୁ ଟିକେ କାମ କରିବାକୁ ସୁବିଧା ହେବ, ସେଇଥିପାଇଁ ଡେସ୍କଟପ୍ ସିଟ୍ କରାଯାଇଥାଏ। ଓକେ, ତ ନେକ୍ସଟ ଏଇ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିଦିଅନ୍ତୁ e Shram, SHRM Shram dot GOV, sorry, gov.in। Okay, ମାରିକି ସର୍ଚ୍ଚ କରିଦିଅନ୍ତୁ। ତ ଏଇଟା ଆସିଲା। ତ ଆପଣ ଏଇଠି ସର୍ଚ୍ଚ ବାର୍ ଉପରେ ଏଇଠି URLଟା ଲେଖିବେ। ଓକେ, ମୁଁ ସେଇଠି ସର୍ଚ୍ଚ ବାର୍ରେ ଲେଖିଦେଲି, ଯେଉଁଟାକି ସେଥିପାଇଁ ସେମିତି ଆସିଲା। ତ ଆପଣ ଏଇଠି ଲେଖିବେ, ମୁଁ ଏଇଠି ଲେଖିଦେଲି ସର୍ଚ୍ଚ ବାର୍ରେ। ତ ଆପଣ ଏଇଠି ସର୍ଚ୍ଚ ଲିଙ୍କ୍ ଉପରେ ଏଇଠି ଏଇ ଯେଉଁ ଲିଙ୍କ୍ ଦିଆଯାଏ, ଏଇଠି ଲେଖିବେ। ଓକେ, ଲେଖି ସାରିଲା ପରେ ସିମ୍ପଲ୍ ଏଇପରି ଆସିଲା। ତ ମୁଁ ଓକେ, ଗୋଟେ ମିନିଟ୍, ପଳେଇ ଆସିଲା। ତ ଇ ଶ୍ରମ ହୋମ୍ ଏଇଠି ଯେଉଁ ଅଛି, ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆମର ଯେମିତି କମ୍ପ୍ୟୁଟରରେ ଏବେ ଆମେ ଦେଖିଲେ, ସେମ୍ ଟୁ ସେମ୍ ଦେଖନ୍ତୁ ସେହିପରି ପେଜ୍ ଆସିଲା। ଦେଖିଲେ? ତ ଏଇ ଡେସ୍କଟପ୍ ସିଟ୍ ଆପଣ କରି ରଖୁଛନ୍ତି, ସେମ୍ ଟୁ ସେମ୍ ସେହିପରି ପେଜ୍ ଆସିବ। ନେକ୍ସଟ ଆପଣ ରେଜିଷ୍ଟର କାହିଁ କରିବେ? ରେଜିଷ୍ଟର ଉପରେ ଏଇଠି ଅନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ନୂଆ ପେଜ୍ ଖୋଲିଯିବ, ଯେଉଁଠି ଯାଇକି ଆପଣ ଆରାମସେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଖୋଲି ଯାଉଛି, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତ ସେମ୍ ଟୁ ସେମ୍ ଯେତିକି ଯେମିତି ପ୍ରୋସେସ୍ରେ ଆମେ କମ୍ପ୍ୟୁଟରରେ ମୁଁ କଲି, ସେମ୍ ଟୁ ସେମ୍ ମୋବାଇଲରେ ଏମିତି ହିଁ କରିବା। ଓକେ, ବହୁତ ଆରାମସେ ଆପଣ ନିଜେ ବି କରନ୍ତୁ, ଅନ୍ୟର ବି କରିକି କିଛି ଇନକମ୍ କରନ୍ତୁ। ଦେଖନ୍ତୁ, ପଳେଇ ଆସିଲା ଏଇଠି, ଏଇପରି ଆସିବ। ତ ଏଇଠି ଆମର ଆଧାରରେ ଯେଉଁ ନମ୍ବର ଅଛି, ସେଇ ନମ୍ବର ଦେଇକି କ୍ୟାପଚା ମାରିକି ନେକ୍ସଟ ନେକ୍ସଟ ପ୍ରୋସେସ୍ କରିକି ଆମେ ଯିବା। ସିମ୍ପଲ୍ କମ୍ପ୍ଲିଟ୍ ହେଲା।